ହେଲ୍ଥ ଉପରେ ଦେଖନ୍ତୁ, ହେଲ୍ଥ ଉପରେ ଆପଣଙ୍କୁ ଆସୁଛି ମାନେ ହେଲ୍ଥର ସବଜେକ୍ଟ, ଆପଣ ଲୋକଙ୍କର ମେନ୍ ହେଉଛି ଖାଦ୍ୟ। ଯେକୌଣସି ଯାତ୍ରାରେ ଆପଣଙ୍କର ଖାଦ୍ୟଟା ହେଉଛି ଯିଏକି ମେନ୍ ବହୁତ ରୋଗର ଗୋଡ଼। ଏବଂ ପର୍ଟିକୁଲାରଲି ଯାତ୍ରାରେ ଲୋକମାନେ ବିଭିନ୍ନ ଖାଦ୍ୟର ମଜା ନେବା ପାଇଁ ଆସନ୍ତି ଏବଂ ଯାହାକୁ ଆଖି ଆଗରେ ରଖି କିଛି ଅସାଧୁ ବେପାରୀ ରଙ୍ଗମିଶା ଖାଦ୍ୟ ହେଉ କିମ୍ବା ବାସି ଖାଦ୍ୟ ତାକୁ ଲୋକଙ୍କର କୁ ଦେଇ ଦେଉଛନ୍ତି, ଯାହାକି ଏଇଟା ଗୋଟେ ସ୍ଲୋ ପଏଜନ୍ ଭଳିଆ କାମ କରୁଛି। ଲୋକ ଆଜି ଯଦି ଖାଇଲେ ସାଙ୍ଗେ ସାଙ୍ଗେ କିଛି ହେବ ନାହିଁ, ତେଣୁ ଗ୍ରାଜୁଆଲି ଯଦି ସେଇଟା କିଛି ବ୍ୟାକ୍ଟେରିଆଲ୍ ହେଉ କି ଭାଇରାଲ୍ ହେଉ, କିଛି ଇନଫେକ୍ସନ୍ ହେବ, ତେଣୁ ଗୋଟେ ଲୋକ ମଧ୍ୟ ସିରିୟସ୍ ହେଇଯାଇପାରିବ, ତେଣୁ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେଇପାରିବ, ତାକୁ ଇଭେନ୍ ଆଡ଼ମିସନ୍ ଦରକାର ପଡ଼ିପାରେ। ତେଣୁ ଆମେ ସେଇଆକୁ ଆଖି ଆଗରେ ରଖିକିରି ଆମେ ଆମର ଫୁଡ଼୍ ସେଫ୍ଟି ଟିମ୍ କଟକ ମ୍ୟୁନିସିପାଲିଟିର ଆମେ ଦୁଇଟା ଟିମ୍ କରିଛୁ। ଫୁଡ଼୍ ସେଫ୍ଟି ଅଫିସର ସେଥିରେ ଅଛନ୍ତି, ଆମର MPHS mail ଅଛନ୍ତି, ଆମର ଜମାଦାର ମେଟ୍କୁ ନେଇକରି ଦୁଇ ଦୁଇଟା ଟିମ୍ କରିଛୁ ଆମେ, ଯେଉଁଟାରେ କି ଆଜି ସକାଳୁ ଆମେ ବିଭିନ୍ନ ଷ୍ଟଲ୍କୁ ବୁଲି ଆରାଉଣ୍ଡ 2 କୁଇଣ୍ଟାଲ ବାସି ଖାଦ୍ୟ ଆମେ ନଷ୍ଟ କରିଛୁ ଏବଂ ତା ଦେହରେ ମଧ୍ୟ ଲୋକଙ୍କୁ ଫାଷ୍ଟ ଫେଜ୍ରେ ଆମେ ଆୱେୟାର କରିଛୁ ଏବଂ ଯାହାଦ୍ୱାରା କି ଯଦି ନେକ୍ସଟରେ ସେମାନେ ନ ମାନନ୍ତି ଏବଂ ରଙ୍ଗ ମିଶାନ୍ତି, ତେବେ ମଧ୍ୟ ଫାଇନ୍ର ବନ୍ଦୋବସ୍ତ ଅଛି।
ସାର୍, କଟକ ଆଉ ବାହାରୁ ଆସୁଥିବା ଯେଉଁ ଲୋକ ତାଙ୍କୁ କ'ଣ ଅପିଲ?
ନିଶ୍ଚୟ। ମୋର ଗୋଟେ ଅପିଲ ହେଉଛି, ଆମେ ଯଦି ସଚେତନ ହେବା, ତେଣୁ କେହି ବେପାରୀ କୌଣସି ପ୍ରକାର ଅପମିଶ୍ରଣ କରିପାରିବେନି। ଆମେ ଯଦି କହିବା ଯେ ଗୋଟେ ପକୋଡ଼ା ନାଲି କାହିଁକି ଦେଖାହେଉଛି, ଆମେ ଖାଇବାନି ତାକୁ, ସେ କାହିଁକି ବିକିବ, ସେ କାହିଁକି ମିଶାଇବ? ତେଣୁ ଆମ ଯେହେତୁ ଟିକେ ଶସ୍ତା ହେଉଛି, ଆମେ ଖାଇଦେଉଛୁ, ଯାହାଦ୍ୱାରା କି
ମଝିରେ ଗୋଟେ ଭ୍ୟାନ୍ ବୁଲୁଥିଲା।
ତ ଏବେ ବି 2 ଦିନ ଆସିବ ଆମର, ଯେଉଁଟାକି ଆମର ଷ୍ଟେଟ୍ରୁ ଆସେ, ଭୁବନେଶ୍ୱରରୁ ଆସେ। ଆମେ 2 ଦିନ ରିକ୍ୱିଜିସନ୍ କରିଦେଇଛୁ ଅଲରେଡ଼ି। ଆମର ଏଇ 2-4 ଦିନ ଭିତରେ ଆମେ 2 ଦିନ ଆମେ ଆଣିବୁ, ସେ ଭ୍ୟାନ୍କୁ ରଖିବୁ।
ଇନଷ୍ଟାଣ୍ଟ ଟେଷ୍ଟିଂ ଯୋଉଟା।
ଇନଷ୍ଟାଣ୍ଟ ଟେଷ୍ଟିଂ ଯେଉଁଟାକି ଆମେ ଦେଖନ୍ତୁ, ଯେଉଁଟା ଠୁଙ୍କା ପୁରୀ ଆପଣ ଦେଖିବେ ତେଲ, ସେ ତେଲଟାକୁ ଆମେ ଇନଷ୍ଟାଣ୍ଟ ଟେଷ୍ଟ କରିବୁ। କେଉଁଟା ପୋଡ଼ା ତେଲ କିଏ ବାସି ତେଲ କି ଯେଉଁଟା ମିଶ୍ରଣ ତେଲ ଗୁଡ଼ାକ ୟୁଜ୍ କରୁଛନ୍ତି, ଆମେ ଇମିଡ଼ିଏଟ୍ ସେଇଟା ନଷ୍ଟ ହେବ।
ସାର୍, ପ୍ଲାଷ୍ଟିକ କଥା ଶେଷ ରହିବ, ଜରି କଥା କହିବେ?
ଜରି କଥା ଆମେ ଦେଖନ୍ତୁ, ଆପଣ ପ୍ରତ୍ୟେକ ଜାଗାରେ ଦେଖୁଥିବେ ବ୍ୟାନର ମରା ହେଇଛି, ଆମେ କଟ୍ଆଉଟ୍ ମାରିଛୁ, "ସେ ନୋ ଟୁ ପ୍ଲାଷ୍ଟିକ୍"। ଆମେ ପ୍ଲାଷ୍ଟିକ୍, ଜରି, ପଲିଥିନ୍ ହେଉ କି ବଟଲ୍ ହେଉ, ଆମେ ତାକୁ ବର୍ଜନ କରିବାକୁ ଆମେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହେଇଛି ଏବଂ ଆମର ହାରାହାରି 200 ଷ୍ଟାଫ୍ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି ଯେ ଆୱେର୍ କରୁଛନ୍ତି, ସପ୍ ଟୁ ସପ୍ ବୁଲିକିରି, ଦୋକାନରୁ ଦୋକାନ ବୁଲିକିରି ଆୱେର୍ କରୁଛନ୍ତି ଯେ ପ୍ଲାଷ୍ଟିକ୍ଟାକୁ ବର୍ଜନ କରିବା ପାଇଁ।
Thank you.